ସେତିକି ବେଳେ କିଛି ଦୁଃଖ ନାହିଁ ବାବୁ, ହଁ, ଦୁଃଖ ନାହିଁ। ପ୍ୟାଣ୍ଟ ସାର୍ଟ ନେଲେ ନାଇଁ ଯେ ବାବୁ, ହେଲେ ତମେ ଯିବ କୁଆଡ଼େ? ତମ ଘର କୋଉଠି?
ମୁଁ ଯିବି ବାବୁ, ମୁଁ ଯିବି କଳାହାଣ୍ଡି କେସିଙ୍ଗା ସହର ପାଖ ଲଇଦରା ଗାଁକୁ ଯିବି ବାବୁ, ଓ ଗାଁକୁ ଯିବି। ହେଲେ ଟ୍ରେନ୍ ଆସିବ ଯେ ମୁଁ ହେଇଠି ଟିକେ ବୁଲାବୁଲି କରିବି ବାବୁ, ଓ ବୁଲାବୁଲି କରିବି।
କଣ କହିବ ବାବୁ, ସେଇ ଟ୍ରେନର କଥା? କେତେବେଳେ ଆସୁଛେ, କେତେବେଳେ ଯାଉଛେ, ତାର କଣ ଠିକ ଠିକଣା ନାହିଁ ପରା।
ଆରେ, କିଏ ଜାଣିଛି? ଏ ବାବୁ, ବାବୁ, ସେ ଭେଗଟା ମତେ ଧେଇ ଦିଅନ୍ତୁ ବାବୁ, ସେ ଭେଗଟା ମତେ ଧେଇ ଦିଅନ୍ତୁ। ସେ ଭେଗଟା ହଉଛି ମୋର ସର୍ବସ୍ୱ ବାବୁ, ଆଉ ସର୍ବସ୍ୱ। ସେ ଭେଗରେ ଥିବା ଟଙ୍କା ମୋର ସର୍ବସ୍ୱ। ସେ ଟଙ୍କା ପାଇଁ ମୋ ଘର ଲୋକ ସମସ୍ତେ ଭତ୍ତା ପଡ଼ିଛନ୍ତି ବାବୁ, ଓ ଭତ୍ତା ପଡ଼ିଛନ୍ତି। ଏ ଟଙ୍କାରେ ମୋ ମା ଭଉଣୀକୁ ମୁଁ ମୁକ୍ତି କରି ବାବୁ। ଦିଅ ବାବୁ, ସେ ଟଙ୍କା ମତେ ଦିଅ ବାବୁ। ମୁଁ କେତେ କଷ୍ଟରେ କୁଲି ମଜୁରୀ କରି ଟଙ୍କାରେ ମୁଁ ଯୋଗାଡ଼ କରିଛି। ଦିଅ ବାବୁ, ସେ ଟଙ୍କା ମତେ ଦିଅ ବାବୁ। ମୋ ମା ମୋ ଭଉଣୀକୁ ମୁକ୍ତି କରିବି।
ସେଇଠି ରହିଯାବେ। ତୋ ଶଳା ବିନା ବିନା ଟଙ୍କା ଧରେ ଗୋଟେ ଗରିବ ବଡ଼ ଲୋକରେ ଚାଲିଗଲେ ମୋ କଲେଜ ଗୋଟି ମାରିବେ ଗୋଟି। ଆରେ ଭାଇ, ଭଲ ଭଲ କହୁଛେ, ଚୁପଚାପ ଏଠାରୁ ଚାଲିଯା, ନହେଲେ ଏଇ ଚୁରି ତ ପେଟ ଭିତରେ ଚାଲିଯା, ରକ୍ତ ମଝିରେ ମୁଣ୍ଡ ବାହାରି ପଡ଼ିବ ଭାଇ, ଓ ବାହାରି ପଡ଼ିବ।
ଚୁପ୍ କର ହାରାମଜାଦା। ଆରେ, ଚୁପ୍ କର କହୁଛି। ଆରେ, ତୁ ମୋ ଟଙ୍କାରେ ତୁ ମତେ ଧମକ ଦଉଛୁ? ଆରେ ଦେ, ସେ ଟଙ୍କାଟା ମତେ ଦେ, ମୋ ମା ଭଉଣୀକୁ ମୁକ୍ତି କରିବି। ଆରେ, ସେ ଟଙ୍କାରେ ମୁଁ ମୁକ୍ତି କରିବି।
ଚୁପଚାପ ଚାଲିଯା ଭାଇ, ଚୁପଚାପ ଚାଲିଯା।
ଏ ବାବୁ, ସେ ଟଙ୍କା ମତେ ଦିଅ ବାବୁ। ଆରେ, କିଏ କଣ କହୁଛ ବାବୁ? ମତେ ଟିକେ ସାହାଯ୍ୟ କର, ମତେ ଟିକେ ସାହାଯ୍ୟ କର।
ଆରେ ବାବୁ, ତମର କଣ ଅଛି? ତମେ ଏଠି ପାଟି କରୁଛ କାହିଁକି? ଆରେ, କଣ ହେଇଛି କୁହ, ଆରେ କୁହ।
ମତେ ବଚାଅ ବାବୁ, ବାବୁ, ମତେ ବଚାଅ ବାବୁ। କୁଲି ମଜୁରୀ କରି ଟଙ୍କାଟା ମୁଁ ଯୋଗାଡ଼ କରିଥିଲି ବାବୁ, ସେ ଭିକାରୀଟା ମୋ ଟଙ୍କା ନେଇଗଲା ବାବୁ। ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ।
ଆରେ ଠିକ ଅଛି, ତମେ ଏଠି ରୁହ, ମୁଁ ଯିବି ସାଙ୍ଗେ ସାଙ୍ଗେ ତୁମ ଟଙ୍କା ନେଇ ଆସିବି। ବ୍ୟସ୍ତ ହୁଅନି, ଏଠି ରୁହ।
ପଳେଇଗଲା,
ପଳେଇଗଲା, ପଳେଇଗଲା ହରାମଜାଦା। ତାହେଲେ ମାରି ମାରି ତାକୁ ସବୁଦିନ ପାଇଁ ମାରି ଦେଇଯାଉଛି। ଆରେ, ଏ ନିଅନ୍ତୁ ବାବୁ, ଆପଣଙ୍କ ଟଙ୍କା। ଏ ନିଅ ବାବୁ।
ଖର୍ଚ୍ଚ କରେ ବାବୁ।
ବାବୁ, ଭଗବାନ ତୋର ମଙ୍ଗଳ କରନ୍ତୁ ବାବୁ, ଭଗବାନ ତୋର ମଙ୍ଗଳ କରନ୍ତୁ। ଏ ମିଛ ଦୁନିଆରେ ତମ ପରି ଶାନ୍ତ ସରଳ ମଣିଷ ଅଛନ୍ତି ବୋଲି ମୁଁ କେବେ ଦେଖିନଥିଲି ବାବୁ, ହଁ, ଦେଖିନଥିଲି। ଆଜି ମୋ ଜୀବନ ଆଜି ତମ ଗଛରେ ଚାଲି ଯାଇଥାନ୍ତା ବାବୁ। ସେଇଥିପାଇଁ ମୁଁ ତୁମକୁ କଣ ଖାଇ ଧନ୍ୟବାଦ ଦେବି, ମୁଁ କିଛି ଭାଷା ପାଇପାରୁନି ବାବୁ, ଭାଷା ପାଇପାରୁନି।
ଆରେ ହେ ବାବୁ, ତମେ ସବୁ କଣ କହୁଛ? ମୁଁ କାଲି ମଣିଷର କର୍ତ୍ତବ୍ୟ କରୁଛି, ତାହା ମାନେ ଗୋଟିଏ ବିପଦରେ ପଡ଼ିଥିବା ଲୋକର ସାହାଯ୍ୟ କରୁଛି। ଏଥିରେ ତୁମେ ମୋତେ ଧନ୍ୟବାଦ ଦେବା କଣ ଦରକାର ଅଛି, କହିଲ?
ହେଲେ ବାବୁ।
ହେଲେ ବାବୁ, ତମ ନାଁ କଣ? ତମ ଯିବ କୁଆଡ଼େ, କହିଲ?
ବାବୁ, ମୋ ନାଁ ଅମର ବାବୁ, ଅମର ଦାସ ବାବୁ। କଳାହାଣ୍ଡି କେସିଙ୍ଗା ସହର ପାଖ ଘର ବାବୁ। ହେଲେ ସେ ସନ୍ଧ୍ୟା ମାଲିକଟା ମତେ ଧମକ ଦେଇଛି ବାବୁ, ମତେ ଧମକ ଦେଇଛି, କାଲି ସକାଳ 10ଟା ଭିତରେ ମତେ ଟଙ୍କା ଫେରେଇ ଦେବାକୁ ହବ, ନହେଲେ ମୋ ମା ଭଉଣୀକୁ ସେ ଘରରୁ ବାହାର କରିଦେବ ବୋଲି ମତେ ଧମକ ଦେଇଛି ବାବୁ, ଧମକ ଦେଇଛି।
ତମେ ସେ ଲୋକଟା ଆସିଛ କଟକରେ ଆସି କୁଲି ମଜୁରୀ କାମ କରି ଟଙ୍କା ନେଇ ଗଲା ବେଳକୁ ଏଇ ଚୋର ତୁମକୁ ଆଟାକ କରିଦିଅ ନା, ଆଟାକ କରିଦିଏ।
ହଇ ହୋ ଶନି ଦେବତା, ତମେ ମତେ ସେଇଠି ବସେଇ ଦେଇ ତମେ ଟ୍ୟାକ୍ସି ଆଣିବା ପାଇଁ ଆସିଛ ନା ଏରୋପ୍ଲେନ ନେବା ପାଇଁ ଆସିଛ? ମୁଁ ଖାଲି ସେଇଠି ବସିଛି ଯେ ବସିଛି, ଆଉ ତମେ ଏଇଠି ଆସି ଗପୁଛ କଣ?
ଆରେ ହେ ବାବୁ, ମୋର କଣ ଅଛି ମହାବଳେ?
ହଁ, ଟିକେ କାହିଁକି, ବେଶୀ ଟିକେ କହୁନ, କୁହ କଣ କହିବ?
କଥା କଣ କି, ଏ ଭାଇ ଜଣେ ବହୁତ ଅସୁବିଧାରେ ପଡ଼ିଥିଲେ, ତାଙ୍କ ସହିତ କଥା ହଉ ମତେ ଟିକେ ଲେଟ୍ ହେଇଗଲା।
ଏ କିଏ? ୟାକୁ ତ ତମ ସହିତ କେବେ ବି କୋଉଠି ଦେଖିନି। ଏ କିଏ? ଆରେ ହଁ, ବୁଝିଗଲି, ଆଙ୍କ ସହିତ ଷ୍ଟେସନରେ ତମ ପରିଚୟ ହୋଇଗଲା ବୋଲି ଏଇଠି ଆସି ତମେ ଗପି ଚାଲିଛ ନା? ସେଇପଟେ ମୁଁ ଜଗିଛି ଯେ ଜଗିଛି ଆଉ।
ହେଲେ ବାବୁ, ଇଏ ହେଉଛନ୍ତି ମୋ ଧର୍ମପତ୍ନୀ। ଆଙ୍କର ହେଲା ଅଞ୍ଜଳି ଦେବୀ, ବାରି ହେଲେଣି ରାଜାଘର ଝିଅ। ଏ 15 ମାସ ତଳେ ଆମର ବାହାଘର ହେଇଛି, ସେଇଥିପାଇଁ ଅନୁମାନ କରିବା ପାଇଁ ଆମେ ଚୁହାର ଯାଇଥିଲୁ। ଏଠାରେ ଏବେ ଶ୍ୱଶୁର ଘରକୁ ଯିବୁ, ହଁ, ଶ୍ୱଶୁର ଘରକୁ ଯିବୁ।
ବାବୁ, କିଏ ଜାଣନ୍ତୁ ବାବୁ, ଆରେ କିଏ ଛାଡ଼ନ୍ତି, ଆପଣଙ୍କ ଯୋଡ଼ି ଦେଖିଲେ ନା, ସତେ କି ଆମ ସୀତାଙ୍କ ପରି ସ୍ୱର୍ଗ ଦେବୀ ଓହ୍ଲେଇ ଆସିଛନ୍ତି ଆମ ଏ ଅଞ୍ଜଳି ମା।
ଏ ପୁଅ, ତୁ ତ ଭାରି ଭଲ ଭଲ କହୁଛୁ ରେ ପୁଅ, ଭାରି ଭଲ ଭଲ କହୁଛୁ।
ଭଗବାନଙ୍କର ମଙ୍ଗଳ କରନ୍ତୁ, ଭଗବାନଙ୍କର ମଙ୍ଗଳ କରନ୍ତୁ। ଆଉ ତମ ଶଙ୍କା ଆଉ ତମ ସିନ୍ଦୁର 100 ବର୍ଷ ପର୍ଯ୍ୟନ୍ତ ଅମର ରଖନ୍ତୁ ବା, ଓ ଅମର ରଖନ୍ତୁ।
ମୋର ବାପା, ମୋ ଆୟୁଷ ତତେ ଲାଗିଯାଉ। ଭଲ ପୁଅଟାରେ, ବଡ ବଡ କଥା କହୁଛୁ ରେ। ହଁ, ବଡ ବଡ କଥା କହୁଛୁ।
ଆରେ ଦେଇଦେବି, ଅମର ବାବୁର କଥା ଶୁଣି ତମେ ମାନେ ଖୁସି ହେଇଗଲା ନା କଣ? ହଁ, ଖୁସି ହେଇଗଲା ବୋଧେ। ଓ ବାବୁ, ତମ ପରିଚୟ ହେଇଗଲା। ଆଉ କେବେ କଟକ ଆସିଲେ ଆମ ଘର ପଟୁ ଆସିବ। ହଁ, ଆମ ଘର ପଟୁ ଆସିବ।
ଏ ବାବୁ, ତମେ ତମ ଜୀବନ ବଞ୍ଚେଇଛ ବାବୁ, ଆମ ଜୀବନ ବଞ୍ଚେଇଛ। ତମେ ପୁଣି କହୁଛ ଏ କଟକ ସହରରେ ଆସିଲା ପରେ ମୁଁ କେବେ ଆସିବିନି। ମୋ ନିଶ୍ଚୟ ଆସିବି ବାବୁ। ଏ କଟକ ସହର ଯଦି ମୁଁ ଆସିବି, ତମ ଘରେ ନିଶ୍ଚୟ ବୁଲିବାକୁ ଆସିଛି। ମା, ଏବେ ମୁଁ ଆସୁଛି ମା, ନମସ୍କାର।
ମା ଘରେ ଅଞ୍ଜଳି ମା ଡାକେ, ଅଞ୍ଜଳି ମା।
ତମେ ଯେତେବେଳେ ଅମର ବାବୁର ମା ହେଇଗଲ, ମୁଁ କାହିଁକି ବାପା ହେବିନି? ଓ ବାବୁ, ଆଜିଠାରୁ ଆମେ ହେଉଛୁ ତୁମର ମା ବାପା, ବାପା ମା ବାପା।
ମା।
ମତେ ଟିକେ ମୋ ଘର କଥା ଟିକେ ମନେ ପଡ଼ିଗଲା ବା, ଆଉ ମନେ ପଡ଼ିଗଲା।
ତାହା ମାନେ ତୁମର ବି ଆମ ପରି ଗୋଟିଏ ପରିବାର ଅଛି। ସେଇଥିପାଇଁ ଆମକୁ ଦେଖିବାରୁ ତମେ ଘର କଥା ମନେ ପଡ଼ିବାରୁ ତମେ କିଛି ଭାବୁଥିଲ ନା?
ହଁ ବାବୁ, ହଁ, ମୋ ଘର କଥା ଟିକେ ଭାବୁଥିଲି। ଆରେ କାହିଁକି ନା ବାବୁ, ଏ ଟଙ୍କା ନେଇ ମୋ ଘରକୁ ଯିବାକୁ ପଡ଼ିବ। ଆରେ କାହିଁକି ଏ ଟଙ୍କା ନେଲେ ମୋ ଭଉଣୀକୁ ମୁକ୍ତି କରିବି, ସେଟା ମୁଁ ଟିକେ ଭାବୁଥିଲି। ମୋ ସ୍ତ୍ରୀ କଥା ବା। ତାହେଲେ ମୁଁ ଆସୁଛି ବା, ଆସୁଛି।
ଏତେ ସବୁ ଟଙ୍କା ଧରି ଟ୍ରେନ ଚଢିଲା ବେଳକୁ ଦେଖିକି ଚଢିବୁ, ଯେମିତିକି ଟଙ୍କାଟା ଘରେ ପହଞ୍ଚିଯିବ। ସେଥିପାଇଁ ତୁ ଟଙ୍କା ପ୍ରତି ସାବଧାନ ଥିବୁ, ବୁଝିଲୁ ତ?
ହଁ ମା, ହଁ। ମୋ ଟଙ୍କା ମୁଁ ସାଇତି ରଖିଛି ବା, ମୁଁ ସାଇତି କରି ଘରକୁ ନେଇଯିବି। ତାହେଲେ ଆସୁଛି ବାପା, ଆସୁଛି ବା, ଆସୁଛି।
ଆରେ ଅଞ୍ଜଳି, ତମେ ଟିକେ ଏଇଠି ବସିଥାଅ, ମୁଁ ଯିବି ଟ୍ୟାକ୍ସି ନେଇ ଆସିବି।
ଶୀଘ୍ର ଆସିବ, ବହୁତ ଡେରି ହେଲାଣି। ବାପା ଓ ଭାଇ ସେଇପଟେ ଆମ ଅପେକ୍ଷାରେ ସେମାନେ ବ୍ୟସ୍ତ ହେଉଥିବେ। ବାରମ୍ବାର ସେମାନେ ଫୋନ ଲଗାଉଛନ୍ତି, ବୁଝିଲ ତ? ବୁଝିଲ?
ଓହୋ ଅଞ୍ଜଳି, ଆରେ ବୁଝିଗଲି, ଏ ଯିବି, ଆସିବି।
ଠିକ ଅଛି, ଶୀଘ୍ର ଆସିବ। ସେପଟେ ଗୋଟେ ପାଣି ବୋତଲ ନେଇ ଆସିବ, ବୁଝିଲ ତ?
ଏ ବୁଝିଗଲି, ନେଇ ଆସିବି।
ତାଙ୍କର ଏଇଟା ଭଲ ଗୁଣ କି ଖରାପ ଗୁଣ, ସେଇ କଥା ମୁଁ ଜାଣିନି। ବାଟରେ ଘାଟରେ ଯାହାକୁ ଦେଖିଲେ ସମସ୍ତଙ୍କୁ ସେ ନିଜର କରିଦେବେ। କିଏ ଭଲ ହେଇଥିବେ, କିଏ ମନ୍ଦ ହେଇଥିବେ, ତାଙ୍କର ତ ଟିକିଏ ବି ଚିନ୍ତା ନାହିଁ। ଗୋଟେ ସେକେଣ୍ଡରେ ସମସ୍ତଙ୍କୁ ନିଜର କରିଦେବେ। ଯାହା ହଉ, ସେଇଟା ବି ତାଙ୍କର ଭଲ ଗୁଣ ଅଛି। ମତେ ବି ସେମିତି ନିଜର କରିପାରିଛନ୍ତି।
ଆରେ କୁଆଡ଼େ ଗଲା ଏ ଶଳା ମାଇକିନା? କୁଆଡ଼େ ଗଲା? ଆରେ ମିଳିଗଲେ ଆପଣ, ମତେ ମିଳିଗଲେ। ଜୟ ଜଗଦୀଶ ହରେ, ଜୟ ହଉ। Hello madam.
ମତେ ଡାକିଲେ କି?
ଓ, ଆପଣଙ୍କୁ ମୁଁ ଡାକିଲି। ଆପଣଙ୍କୁ ମୁଁ ଡାକିଲି। ତମେ ଟ୍ରେନରୁ ଓହ୍ଲେଇ ଆସିଲା ବେଳକୁ ଆପଣ ଷ୍ଟେସନ ସାରା ପାଗଳ ଭଳି ଆପଣଙ୍କୁ ଖୋଜୁଛି।
ମତେ ଖୋଜୁଛ? ଆପଣ କିଏ କି? ତମେ ମତେ କାହିଁକି ଖୋଜୁଛ?
ଓ ମ୍ୟାଡ଼ାମ, ତମେ ଟ୍ରେନରୁ ଓହ୍ଲେଇ ଆସିଲା ବେଳକୁ ଆପଣ ପ୍ରଥମ ବ୍ୟାଗଟା ଛାଡ଼ି ମୋ ବ୍ୟାଗଟା ନେଇକି ଆସିଲ। ସେଇଥିପାଇଁ ଷ୍ଟେସନ ସାରା ଖୋଜୁଥିଲି ମ୍ୟାଡ଼ାମ।
ଆରେ ଅଞ୍ଜଳି, କିଏ ଇଏ କଣ କହୁଛନ୍ତି?
ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ମୋ ସହିତ ତମର ଦେଖା କରି ଲେଟ୍ ହେଲା ବୋଲି ସବୁ କିଛି ରକ୍ଷା ହେଇଗଲା। ତା ନହେଲେ ଆମେ ଘରକୁ ଗଲା ପରେ ବ୍ୟାଗରେ ଥିବା ଡକୁମେଣ୍ଟ ସବୁ ହଜି ଯାଇଥାନ୍ତା, ଆଉ ତମ ଚାକିରି ସବୁଦିନ ପାଇଁ ଚାଲି ଯାଇଥାନ୍ତା, ବୁଝିଲ ତ?
ଅଞ୍ଜଳି, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କଥା କଣ କି ଆଜ୍ଞା, ଆପଣଙ୍କ ଯେମିତିଆ ବ୍ୟାଗ, ମୋର ବି ସେମିତିଆ bag, same colour, same design, same size। ମୁଁ ଫୋନରେ କଥା ହେଲା ବେଳକୁ ମୋ ବ୍ୟାଗକୁ ତମ ବ୍ୟାଗ ଭାବି ନେଇ ଆସିଲ। ସେଥିପାଇଁ ଖୋଜୁଥିଲି ଆଜ୍ଞା। ହଁ, ଆପଣଙ୍କ ବ୍ୟାଗଟା ଆପଣ ନେଇ।
ଆଉ ମୋ ବ୍ୟାଗଟା ମତେ ଦେଇ ଦିଅନ୍ତୁ ଆଜ୍ଞା, ମତେ ଦେଇ ଦିଅନ୍ତୁ।
ତାହେଲେ ଟ୍ରେନ୍ ଭିଡ଼ିବା ବେଳକୁ ତରବର ବଦଳି ଦିଆଯିବ। ଦିଅନ୍ତୁ, ଆମେ ବ୍ୟାଗଟା ଦେଇକି ନେଇଯାଆନ୍ତୁ। ଆରେ ଅଞ୍ଜଳି, ସେ ବ୍ୟାଗଟା ଦେଇକି ଆମ ବ୍ୟାଗଟା ରଖ।
ଠିକ ଅଛି।
ଠିକ ଅଛି ଆଜ୍ଞା। ଇଏ ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ବ୍ୟାଗଟା ଆପଣ ନେଇଯାଆନ୍ତୁ ଆଉ ମୋ ବ୍ୟାଗଟା ମତେ ଦେଇଦିଅନ୍ତୁ ମ୍ୟାଡ଼ାମ।
ବ୍ୟାଗଟା ମିଳିଗଲା ପରେ ବି ଆପଣଙ୍କ ବ୍ୟସ୍ତ ଜଣା ପଡୁଛ। ତମେ ଏବେ ଯିବ କୁଆଡ଼େ? ଯାଆନ୍ତୁ।
ଯାହା ହଉ, ଈଶ୍ୱର ମତେ ବଞ୍ଚେଇ ଦେଲେ। ଜୟ ଜଗଦୀଶ ହରେ, ଜୟ ହୋ।
ଜଷ୍ଟ ମିନିଟ୍, ଆପଣଙ୍କର ବ୍ୟାଗ ମତେ ଟିକେ ଦେଖେଇବେ କି?
କାହିଁକି? ମୋ ବ୍ୟାଗ ଚେକ୍ କରିବ? ଆପଣ କିଏ? ଆପଣ ତ ଆପଣ ବ୍ୟାଗ ପାଇଗଲେ, ମୁଁ ମୋ ଜିନିଷ ମୁଁ ପାଇଗଲି। ବାସ୍, କାମ ସରିଲା, ଆଉ କିଛି ବଳା ନାହିଁ ଆଜ୍ଞା।
ଆପଣଙ୍କର ବ୍ୟାଗ ଚେକ୍ ନ କଲା ପର୍ଯ୍ୟନ୍ତ ଆପଣ କୁଆଡ଼େ ଯାଇପାରିବେ ନାହିଁ।
ତମେ ତାଙ୍କର ବ୍ୟାଗ ଚେକ୍ କରିବା? ତମର କଣ ଦରକାର ଅଛି? ସେପଟେ ବାପା ଓ ଭାଇ ଆମ ଅପେକ୍ଷାରେ ସେମାନେ ବ୍ୟସ୍ତ ହଉଥିବେ। ଆମେ ଏଠାରୁ ଶୀଘ୍ର ଯିବାକୁ ପଡିବ। ଚାଲ ଯିବା।
ତମେ ଶୀଘ୍ର ହେଇଗଲି। ସେ ବ୍ୟାଗ ବିଷୟରେ ତମେ କଣ ଜାଣିଛ? ସେ ବ୍ୟାଗ ଭିତରେ କଣ ଅଛି ତମେ କଣ କହିପାରିବ? ଆରେ ସେ ବ୍ୟାଗ ଭିତରେ ଗଞ୍ଜେଇ ଅଛି, ଗଞ୍ଜେଇ, ଗଞ୍ଜେଇ।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀଙ୍କୁ ଆପଣ ଟିକେ ବୁଝେଇ ଦିଅନ୍ତୁ। ଆରେ କାହିଁକି ନା ଅଯଥା ଝଗଡ଼ା କରି ମୋ ବ୍ୟାଗ ଚେକ୍ କରିବାକୁ ଜିଦି କରୁଛନ୍ତି କାହିଁକି? Police officer.
Yes, ମୁଁ ଜଣେ ପୋଲିସ ଅଫିସର, ଏସିପି ସରୋଜ ମହାପାତ୍ର। ଏବେ ତମେ ଚୁପଚାପ ମୋ ସହିତ ଚାଲୁଛ, ନାହିଁ ତ ମୁଁ ତୁମକୁ ଗୁଳି କରିଦେବି।
ନାଇଁ ଆଜ୍ଞା, ନାଇଁ, ମତେ ମାରନ୍ତୁ ନାହିଁ ଆଜ୍ଞା। ହଁ, ମତେ ମାରନ୍ତୁ ନାହିଁ। ତମ ଗୋଡ଼ ତଳେ ପଡ଼ି ମୋ ଜୀବନରେ ଭିକ ମାଗୁଛି ଆଜ୍ଞା। ଓ ମୋ ଜୀବନରେ ଭିକ ମାଗୁଛି। ବଡ଼ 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 ବିଜନେସ୍। ଓଏ ହାରାମଜାଦା, ତୋ ରାସ୍ତାକୁ ତୁ, ମୋ ରାସ୍ତାକୁ ମୁଁ। ଜୟ ଜଗଦୀଶ ହରେ।
ସେ ଲୋକଙ୍କୁ ମୁଁ ମାରିଲି ଆଜ୍ଞା। ସେ ଲୋକଙ୍କୁ
ତୁ ସେ କାହିଁକି ଭଲ ରହୁଛୁ? ଶଳାକେ
ସେ ଲୋକଟାକୁ ମାରିନି ସାର୍, ମୁଁ ମାରିନି। ମୋ ନିଜ ଆଖିରେ ଦେଖିଛି ସାର୍, ସେ ଲୋକଟାକୁ ମାରିଛି ସାର୍।
ମୁଁ ତତେ କହିବି, ତୁ ଶଳା କାହିଁକି ଭଲ ରହୁଛୁ? ମୁଁ ତାକୁ କହିବି ଶଳାକୁ। ସାର୍, ଏମାନଙ୍କୁ କଣ କରିବା କୁହନ୍ତୁ ସାର୍?
ସେଇ।